ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଣ୍ଡତୁରୁମ ସ୍ଥିତ ବନ୍ୟା ଆଶ୍ରୟସ୍ଥଳ ଓ କେଶରୀପାଲିଠାରେ ଏନ୍ଡିଆର୍ଏଫ୍ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ତଥା ଉଦ୍ଧାର କାର୍ଯ୍ୟର ମକଡ୍ରିଲ ପ୍ରଦର୍ଶିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତର ଗଣ୍ଡତୁରୁମ ସ୍ଥିତ ବନ୍ୟା ଆଶ୍ରୟସ୍ଥଳ ଏବଂ କେଶରୀପାଲି ପୋଖରୀରେ ରବିବାର ଦିନ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ବନ୍ୟା ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟର ମକଡ୍ରିଲ ପ୍ରଦର୍ଶନ କରାଯାଇଛି। କିପରି ବନ୍ୟା ସମୟରେ ପାଣିଘରରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ ଡଙ୍ଗା ସାହାଯ୍ୟରେ ପ୍ରଦର୍ଶନ କରିଛନ୍ତି। ଏହି ମକଡ୍ରିଲ ସମୟରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ଭେଡେନ ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ଅନିଲ କୁମାର ହୋତା, ଏବିଡିଓ ପ୍ରୀତିଶ ଦୋରା, ବ୍ଲକର ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ, କୃଷି ଅଧିକାରୀ, ପଶୁ ଚିକିତ୍ସା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହ ପୋଲିସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷା ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ। ବନ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟି ସଭାପତି ତଥା ମହୁଲପାଲି ସରପଞ୍ଚ ବିଜୟ କର୍ମୀ, ସମ୍ପାଦକ ସୁରତ ସାହୁ ଏବଂ କମିଟି ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।